କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନଭେମ୍ବର ଡିସେମ୍ବର ମାସରେ ଆସିପାରନ୍ତି ରାହୁଲ ଗାନ୍ଧୀ। ତେବେ ରାଜ୍ୟରେ ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କରିବେ ବିଶାଳ କାର୍ଯ୍ୟକ୍ରମ। ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ସୂଚନା ଦେଇଛନ୍ତି କଂଗ୍ରେସ ପିସିସି ସଭାପତି ଭକ୍ତ ଚରଣ ଦାସ। ଇଏ ଯାହା ସୂଚନା ମିଳୁଛି ଯେ ପୁଣି ଥରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ। ନଭେମ୍ବର ଓ ଡିସେମ୍ବର ମାସରେ ଓଡ଼ିଶା ଆସିପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ଯଦି ଓଡ଼ିଶାକୁ ଆସନ୍ତି, ତେବେ ସେ ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କରିବେ ବିଶାଳ କାର୍ଯ୍ୟକ୍ରମ। ତେବେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଓଡ଼ିଶାରେ ପହଞ୍ଚି ପୁଣି ଥରେ ବିରାଟ ରୋଡ ଶୋ କରିବେ ବୋଲି ଭକ୍ତ ଦାସ ଦେଇଛନ୍ତି ସୂଚନା। ବିଶାଳ ରାଲିରେ ଯୋଗ ଦେବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ, ସେଥିରେ ଯୋଗଦାନ ଦେବେ ରାହୁଲ ଗାନ୍ଧୀ। ରାଜ୍ୟର ସମସ୍ତ ଅଞ୍ଚଳକୁ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ପୁଣି ଥରେ ଓଡ଼ିଶା ଗସ୍ତ କରିପାରନ୍ତି ରାହୁଲ ଗାନ୍ଧୀ। ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସ ଭିତରେ ଆସିପାରନ୍ତି ରାହୁଲ ଗାନ୍ଧୀ। ରାଜ୍ୟରେ ହୋଇଥିବା ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କରିବେ ବିଶାଳ କାର୍ଯ୍ୟକ୍ରମ। ଓଡ଼ିଶାରେ ପହଞ୍ଚି ପୁଣି ଥରେ ରୋଡ ଶୋ କରିବେ ବୋଲି ସୂଚନା ଦେଇ କହିଛନ୍ତି ପିସିସି ସଭାପତି।